ହ୍ୟାଲୋ ସାଙ୍ଗମାନେ, welcome back to my mini vlog। ତ ଆଜି ଥିଲା ପବିତ୍ର ଶାମ୍ବ ଦଶମୀ। ତ ସେଥିଲାଗି ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି ମୁଁ ମୋର ନିତ୍ୟକର୍ମ ସାରି ଦେଇଥିଲି। ଏଠି ଠାକୁର ପୂଜା କରିସାରିବା ପରେ ମୁଁ ଆସି ସିଧା ପହଞ୍ଚିଯାଇଥିଲି ଆମ ମାଆଙ୍କ ମନ୍ଦିରରେ। ଆଉ ଯେହେତୁ ଦଶମୀ ଥିଲା, ମାଆଙ୍କ ପାଇଁ ଭୋଗ ଆଣିକି ମାଆଙ୍କ ପାଖରେ ମୁଣ୍ଡିଆ ମାରିଦେଇକି ପଳେଇ ଆସିଥିଲି। ଦେନ୍ ତାପରେ ଘରେ ଆସି ଦେଖି ତ ବୋଉ ତାର ଏଠି ରୋଷେଇ ମଧ୍ୟ ଷ୍ଟାର୍ଟ କରିସାରିଲାଣି। ଆଉ ଦେଖିପାରୁଥିବେ, ଆମ 10 ପ୍ରକାର ପରିବା ମଧ୍ୟ କଟା ହେଇକି ଶାମ୍ବ ଦଶମୀରେ ଗୋଟେ ଘାଣ୍ଟ ପ୍ରସ୍ତୁତ ହେବ। ବୋଉ ତାର ଘାଣ୍ଟ ପ୍ରସ୍ତୁତ କରିବାରେ ଲାଗି ପଡ଼ିଥିଲା। ମୁଁ ଏଇଠି ଆସି ଟିକେ ମୋର ଜୁସ୍ ପିଇ ଦେଇକି ମୋ କାମରେ ଲାଗି ପଡ଼ିଥିଲି। ଯେହେତୁ ଆଜି ଓଡ଼ିଆ ଘରେ ଶାମ୍ବ ଦଶମୀରେ କେତେ କାମ ଆପଣମାନଙ୍କୁ ଜଣାଥିବ, ତ ସେଥିଲାଗି ମୁଁ ଏଇଠି ସଜ ଆଣ ବାଟି ଦେଇକି ଚକୁଳି ପ୍ରସ୍ତୁତ କରିବାରେ ଲାଗି ପଡ଼ିଥିଲି, କାହିଁକିନା ଆଜି ସଜ ଚକୁଳି ହିଁ ମାନେ ପତ୍ରରେ ବଢ଼ାଯିବ। ଦେନ୍ ତାପରେ ଛାତ ଉପରକୁ ଆସିକି ମୁଁ ଏଇଠି ଗୋବର ପାଣି ପକାଇ ଦେଇଥିଲି, କାହିଁକିନା ଆମର ଛାତ ଉପରେ ହିଁ ପୂଜା ଯିବ। ଦେନ୍ ସେଥିପାଇଁ କି ମୁଁ ଏଇଠି ଗୋବର ପାଣି ପକାଇକି ଲିପାଲିପି ମଧ୍ୟ କରିଦେଇଥିଲି। ଦେନ୍ ଲିପି ସାରିବା ପରେ ଏଇଠି ଚିତା ମଧ୍ୟ ପକାଇ ଦେଇଥିଲି। ତ ଆପଣମାନଙ୍କ ମନରେ ଏପର୍ଯ୍ୟନ୍ତ ଡାଉଟ୍ ଥିବ, ଶାମ୍ବ ଦଶମୀ କ'ଣ? ତ ଶାମ୍ବ ଦଶମୀ ହେଉଛି ଆମ ଓଡ଼ିଆ ଘରର ଏକ ପର୍ବ, ଯେଉଁଥିରେ କି ଆମେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିଥାଉ। ଆଉ ଶାମ୍ବ ଦଶମୀର ମାହାତ୍ମ୍ୟ ଆପଣମାନଙ୍କୁ ଅଳ୍ପ ବହୁତ ଜଣାଥିବ, ତ ମୁଁ ମଧ୍ୟ ଆପଣମାନଙ୍କୁ କହିଦେଉଛି। ଶାମ୍ବ ଦଶମୀରେ କୃଷ୍ଣଙ୍କ ପୁତ୍ର ଶାମ୍ବଙ୍କୁ ସୂର୍ଯ୍ୟ ଦେବତାଙ୍କ ଅଭିଶାପରୁ କୁଷ୍ଠରୋଗ ହେଇଥିଲା, ଯେଉଁଥିପାଇଁ କି ସେ ଶାମ୍ବ ଦଶମୀ ଦିନ ହିଁ ସୂର୍ଯ୍ୟ ଦେବତାକୁ ପୂଜା କରିକି ଏ କୁଷ୍ଠରୋଗରୁ ମୁକ୍ତି ପାଇଥିଲେ। ତ ସେଇ ଦିନଠୁ ସାରା ଓଡ଼ିଶାରେ ଘରେ ଘରେ ହିଁ ଶାମ୍ବ ଦଶମୀ ପାଳନ କରନ୍ତି ମା' ମାନେ। ଆଉ ମା' ମାନେ କ'ଣ ପାଇଁ ପାଳନ କରନ୍ତି ନା, ନିଜ ଛୁଆମାନଙ୍କର ଏଇ ରୋଗରୁ ମୁକ୍ତି କରିବା ପାଇଁକି ଏଇସବୁ ଭୋଗ, ପିଠା ମିଠା ଏସବୁ ମାନସିକ କରିକି ଏଇ ଶାମ୍ବ ଦଶମୀ ବ୍ରତ ଟିକେ ରଖିଥାନ୍ତି। ତ ଦେଖିପାରୁଥିବେ, ଏଇଠି ଆମର ସବୁ ପତ୍ରରେ ମଧ୍ୟ ବାଇଗଣ ପତ୍ରରେ ବଢ଼ା ହେଇଛି। କିଛି କିଛି ଆଡ଼େ ଏହାକୁ ସାତଗଡ଼ି ପୂଜା ମଧ୍ୟ କହିଥାନ୍ତି, ଆଉ ଆମ ଏପଟେ ଶାମ୍ବ ଦଶମୀ ପୂଜା ହିଁ କହିଥାନ୍ତି। ତ ଆମ ଏପଟେ ଶାମ୍ବ ଦଶମୀ ପୂଜାରେ ବାଇଗଣ ପତ୍ରରେ ପିଠା, ଖେଚେଡ଼ି, କ୍ଷୀରି, ମିଠା ସବୁ ପ୍ରକାର ଭୋଗ ପ୍ରସ୍ତୁତ ହେଇକି ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଇଥାଏ। ଆଉ ଏଠି ଦେଖିପାରୁଥିବେ, ସୂର୍ଯ୍ୟ ଦେବତାଙ୍କ ପାଖରେ ନାଗି ଲଗାଇ ସାରିବା ପରେ ଏଠି ସମସ୍ତେ ମୁଣ୍ଡିଆ ମାରିଦେଇଥିଲେ। ଆଉ ଆମେ ଛୋଟବେଳେ କେତେ ବୁଲି ବୁଲିକି ଗାଁରେ ବାଇଗଣ ପତ୍ର ଖାଉଥିଲୁ। ତ ସେଇଥିପାଇଁ କି ତ ଏଇଠି ଶାମ୍ବ ଦଶମୀରେ ମେନ୍ ଜିନିଷ ହେଉଛି ଛୋଟ ଛୁଆମାନଙ୍କୁ ଡାକିକି ବାଇଗଣ ପତ୍ରରେ ଖାଇବା। ତ ଏଇଠି ଦେଖିପାରୁଥିବେ, ଆମ ଛୋଟ ଛୁଆମାନେ ଆସି ପହଞ୍ଚି ଯାଇଥିଲେ। ଆଉ ସମସ୍ତେ ଆସିକି ଏଇଠି ସାତ ଜଣ ଛୋଟ ଛୁଆ ଆସିକି ବାଇଗଣ ପତ୍ର ମଧ୍ୟ ଖାଇ ଦେଇଥିଲେ। ତ ମୁଁ ମଧ୍ୟ ଛୋଟ ଛୁଆ ହେଇକି ଟିକେ ବାଇଗଣ ପତ୍ରରେ ଖାଇ ଦେଇଥିଲି, କାହିଁକିନା ବହୁତ ଦିନରୁ ମନେ ପଡ଼ୁଥିଲା ବାଇଗଣ ପତ୍ର ଖାଇବାର ମଜା। ତ ଏଇଠି ବାଇଗଣ ପତ୍ରରେ ଖାଇସାରିବା ପରେ ଏଇ ଛୋଟ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।